ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ପୋଟଳରେ ବିଭିନ୍ନ ପ୍ରକାରର ରେସିପି ବନେଇଥିବେ। ମୁଁ ଏଇଠି ପୋଟଳ ପୁର ଦିଆ ଭଜା ବନେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ 6ରୁ 7ଟି ପୋଟଳ ନେଇଛି। ଏବେ ଆମେ ତା ସାଇଡ଼କୁ କାଟିନେବା। ଦେଖନ୍ତୁ, ଏଇଠି ମୁଁ ତା ସାଇଡ଼କୁ ସବୁ କାଟି ଦେଇଛି। ଏବେ ଆମେ ତା ମଝିରେ କାଟିକି ତା ମଞ୍ଜି ସବୁ ବାହାର କରିନେବା। ଆପଣ ଚାମଚ କି ଛୁରୀ ସାହାଯ୍ୟରେ ତା ମଞ୍ଜିକୁ ସବୁ ବାହାର କରିଦେବେ। ଦେଖନ୍ତୁ, ଏଇଠି ମୁଁ ତା ମଞ୍ଜି ସବୁ ବାହାର କରିଦେଇଛି। ଏହିପରି ଭାବେ ଆମେ ସବୁ ପୋଟଳର ମଞ୍ଜିକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ପୋଟଳକୁ କାଟିକି ତା ମଞ୍ଜି ବାହାର କରିଦେଇଛି। ଏଠି 4ରୁ 5ଟା ମୁଁ ରସୁଣ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଖଣ୍ଡେ ଅଦା ନେଇଛି। ଏବେ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ ପୋଟଳ ମଞ୍ଜିକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ କଡ଼େଇରେ 3 ଚାମଚ ତେଲ ଦେଇଦେଇଛି। ସେଥିରେ ଜିରା, ତେଜପତ୍ର ଓ କସ୍ତୁରୀ ମେଥିକୁ ପକାଇ ଦେଇଛି। ଜିରା ଟିକେ ଫୁଟି ସାରିଲା ପରେ ମୁଁ ପିଆଜକୁ ପକାଇ ଦେଇଛି ଓ ପିଆଜକୁ ଭଲ ଭାବେ ଭାଜି ନେଇଛି। ପିଆଜ ଭାଜି ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ପୋଟଳ ମଞ୍ଜିକୁ ଆମେ ଦେଇଦେବା ଓ ତାକୁ ଘୋଡ଼େଇକି 5 ମିନିଟ୍ ଭାଜି ନେବା, ଯେମିତି ତା କଞ୍ଚା ସ୍ମେଲ୍ ପଳେଇବ। ଏଇଠି ଆମର 5 ମିନିଟ୍ ଭାଜି ହେଇଯାଇଛି। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ମସଲାଟି ଭଲ ଭାବେ ଭାଜି ହେଲା ପରେ ମୁଁ 2ଟା ଆଳୁ ସିଝେଇକି ରଖିଥିଲି, ତାକୁ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆଳୁକୁ ମଧ୍ୟ 2ରୁ 3 ମିନିଟ୍ ଭାଜି ନେବା। ଏଇଠି ଆମର ଆଳୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ଆମର ମସଲା ପୁର ରେଡ଼ି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପୋଟଳରେ ପୁରକୁ ଦେଇଦେବା। ଏହିପରି ଭାବେ ଆମେ ସବୁ ପୋଟଳରେ ପୁରକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ପୋଟଳରେ ପୁର ଦେଇଦେବା। ଏଇଠି ମୁଁ ଗୋଟେ କଢ଼େଇରେ 4 ଚାମଚ ତେଲ ଦେଇଦେଇଛି। ସେଥିରେ ଆମେ ପୋଟଳକୁ ଭଲ ଭାବେ ଭାଜି ନେବା। ପୋଟଳ ଟିକେ ସିଝିବା ପାଇଁ ମୁଁ ଏଥିରେ 2 ମିନିଟ୍ ଘୋଡ଼ଣୀ ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବେ ଓଲଟେଇ ନେବା। ଏଇଠି ଆମର ପୋଟଳ ଭଲ ଭାବେ ଭାଜି ଯାଇଛି। ଏହିପରି ଆମେ ସବୁ ପୋଟଳକୁ ଭାଜି ନେବା। ଏଇଠି ଆମର ସବୁ ପୋଟଳ ଭଲ ଭାବେ ଭାଜି ହେଇଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।